ଯେତେ ବଡ଼ ଅଛନ୍ ସମସ୍ତଙ୍କୁ ଜୁହାର, ଆଉ ମୋର୍ନୁ ଯେତେ ସାନ ଅଛନ୍ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଇକିନା ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଜି ସକାଳୁ ସକାଳୁ ମୋର୍ ମା ଯାଇଛନ୍ ଡ୍ୟୁଟି। ଡ୍ୟୁଟି ବେଲେ ଆଜି ହଉଛନ୍ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଆଉ ତାଙ୍କର ହଉଛେ ଆଜି ମାନେ ଜନ୍ମଦିନ, ଗାନ୍ଧୀ ଜୟନ୍ତୀ ଆଜି। ତ ସେଥିଲାଗି ମୋର୍ ମା ଯାଇଛନ୍ ଡ୍ୟୁଟି। ମାନେ ଗାନ୍ଧୀ ଯେନ୍ ଷ୍ଟାଚୁ ଥିସନ୍, ସେନେ ସବୁ କିଛି କରବାର୍ ଲାଗି ପଡ଼୍ସି, ପ୍ରୋଗ୍ରାମ ହେସି, ଆଉ ହେନ୍ତା ବି ବହୁତ କିଛି ହେସି, ଯେନ୍ତା କି ଗାନ୍ଧୀଜୀଙ୍କୁ ଫୁଲମାଳ ଅର୍ପଣ, ଏସବୁ ବହୁତ କାର୍ଯ୍ୟ ହେସି। ତ ସେନେ ନେସିକା ମୋର୍ ମା ସବୁ ବର୍ଷ ଗାନ୍ଧୀ ଜୟନ୍ତୀରେ ବି ଯାଏସନ୍। ତ ଏନ୍ତା ହିଁ ମୋର୍ ମା ଆଜି ଯାଇଛନ୍ ଗାନ୍ଧୀ ଜୟନ୍ତୀରେ। ଗାନ୍ଧୀ ଛକରେ ଆମର ଅଛନ୍ ତ ଗାନ୍ଧୀଜୀ, ତ ସେନେ ସବୁ କିଛି ପ୍ରୋଗ୍ରାମ ହେସି, ବହୁତ ଜାଗାରେ ଅଛନ୍। ତ ସେନ୍ତା ମୋର୍ ମା ଯାଇଛନ୍ ଡ୍ୟୁଟି, ଆଉ ମୁଇଁ ସକାଳୁ ସକାଳୁ ମୋର୍ କାମରେ ଲାଗି ପଡ଼ିଛେ। ବେଲେ ମୋର୍ କାମ କାଣା, ମୋର୍ ମା ତ ସବୁ ସକାଳୁ କାମ କରିଦେଇକିନା ଗଲେ, ଖାଲି ମୁଇଁ ଗାଧି ପକାଲି ନା ଏବେ। ଆଉ ଗାଧି ଗୁଧାକିନା ଏବେ ଆସି ଯାଇଛେ କେନକେ, ଆପଣମାନେ ଦେଖିକିନା ଜାନିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ। ତ ଆସିଯାଇଛି ମୁଇଁ ମୋର୍ ଠାକୁର ଘରକେ, ମାନେ ପୂଜା ଘରକେ। ଆଉ ମୋର୍ ମା ଯେହେତୁ ଏବେ ନାଇଁ ଆସେନା, ଆଉ ଏବେ ବାଜିଗଲା ନା 8:15, ତ ଡେରି ଯାଏଁ ପୂଜା କଲେ ତ ଭଲ୍ ନାଇଁ ହୁଏ କିନି, ମାନେ ବେଶୀ ଡେରି ଯାଏଁ ପୂଜା ନାଇଁ କରିକିନା ଘରକେ ନାଇଁ ରଖବାର କଥା। ଆପଣମାନେ ଜଲ୍ଦି ସେ ଜଲ୍ଦି ଗାଧିକିନା ପୂଜା କରିଦେବାର କଥା ଆମେ। ତ ସେନ୍ତା ମୁଇଁ ଏବେ ପୂଜାପୂଜି କରିଦେବି। ଯେନ୍ତା ଦେଖୁଛନ୍ ଆପଣମାନେ, ପୂଜା ବାସନ ମାନେ ସବୁ ଧୋଇକିନା ଆଣିକିନା ରଖିଦେଲି। ତାପରେ ସବୁ ଫୁଲ ଫୁଲା କାଢ଼ିକିନା ପୁଛିଦେଲି, ତାପରେ ତଲ୍ ବି ପୁଛିଦେଲି। ଆଉ ଗୋଟେ କଥା କହେମି, ଆମେ ଯେନ୍ ଘରକେ ପୁଛୁ ନା ନାଇଁ ପୁଛୁ ବେଲେ ନିଜର ବେଡରୁମ୍, ନିଜର ଲିଭିଂ ରୁମ୍ ଯେନ୍ଟାକି ନାଇଁ ପୁଛ ପଛେ, ପୋଛା ନାଇଁ ଲଗ ପଛେ, ବାକି ନିଜର ପୂଜା ଘରକେ ନେସେକା ଡେଲି ଡେଲି ପୋଛା ଲଗାବା କଥା। ତ ପହଲା ଝାଡ଼ୁ କରବ, ପୋଛା ଲଗାବ। ତ ମୋର୍ ମା ଝାଡ଼ୁ ଦେଖେଇ ଦେସି କେନ୍ତାଟା ମୋର୍ ମା ଝାଡ଼ୁ କରୁଛନ୍। ଆକ୍ଚୁଆଲି ମୁଇଁ ଏଇଟା ଝିଅ ଯେତେବେଳେ ମୁଇଁ ଥିଲି, ତ ସେତେବେଳେ ମୁଇଁ ଏଇଟାକେ ଝାଡ଼ୁ ଲଗାଉଥିଲି। ଆଉ ନର୍ମାଲି ପୂଜା ମୁଇଁ ବେଶୀ ଟାଇମ୍ ବି କରୁଥିଲି, ମୋର୍ ମା ବି କରୁଥିଲେ, ମୁଇଁ ବି କରୁଥିଲି। ତ ଏଇଟାକେ ମୁଇଁ ଝାଡ଼ୁ ଭାବରେ ୟୁଜ୍ କରୁଥିଲି ପୂଜା ଘରେ। ଆଉ ଏନ୍ତାଟା ଗୋଟେ ଗୋଟେ ୟୁଜ୍ କଲେ ସେ ବହୁତ ବଢ଼ିଆ ପୂଜା ଘରେ ଭଲ ଲାଗ୍ସି। ତ ଝାଡ଼ୁ କରିଦେଲି, ପୋଛା ମାରିଦେଲି, ବାସନ ଆଣିକିନା ରଖିଦେଲି, ତା ସାଙ୍ଗେ ସାଙ୍ଗେ ପାଣି ଆଣିକିନା ରଖିଦେଲି ତୁଳସୀ ପତ୍ର ପକେଇକିନା ତା ସାଙ୍ଗେ ସାଙ୍ଗେ। ଆଉ ଏବେ ଆମର ପୂଜା କରିବାର ଟାଇମ୍। ଫୁଲ ବି ତୋଳି ଆଣିକିନା କଲେକ୍ଟ କରିଦେଲି। ଯେହେତୁ ଆମର ଇନେ ତାରା ଫୁଲ ଫୁଟସି, ତାର ସାଙ୍ଗେ ସାଙ୍ଗେ ଇଏ ଫୁଲ ବି ଫୁଟୁଛେ, ଗୋଲାପ। ଆଉ ଇଏ ତ ଦେଖିପାରୁଥିବେ, ମୁଇଁ ସବୁ ଫୁଲ ବି କଲେକ୍ଟ କରିକିନା ଆନି ପକାଲି ନା। ଯେହେତୁ ଆମର ମାନେ ତଳରେ ମାଟିର ଜାଗା ନି ନା, ତ ସେଥିଲାଗି ଆମର ମାନେ ଗମଲା ମାନକେ ହିଁ ସବୁ ଫୁଲ ଲଗା ହେସି। ତ ଫୁଲ ବେଲେ କାଣା, ଦେଖୁନ୍, ଟଗର ଫୁଲ ବି ଆମ ଘରେ ଫୁଟସି, ଯେନ୍ଟା କି ଯେନ୍ ହାଇବ୍ରିଡ୍ ଯେନ୍ଟା ଆଣା ହେସି ସେ ଗଛ କିଣିକିନା, ତ ସେଟା ଆମ। ଆଉ ଇଟା ଦେଖୁନ୍, ଅପରାଜିତା ଆଉ ୟେଲୋ ସୁନା ଖଡ଼ିକା, ଯେନ୍ଟା କି ତାରା ଫୁଲ ବୋଲସନ୍ ଆମର ସାଇଡ୍ ନେ, ଆଉ ତାର ସାଙ୍ଗେ ରେଡ୍ ରୋଜ୍, ଯେନ୍ଟା କି ମୋର୍ ସାଇ ବାବାଙ୍କର ପ୍ରିୟ ରେଡ୍ ରୋଜ୍। ଆଉ ଇ ହ୍ୱାଇଟ୍ ଟଗର ନା, ସେଟା ଆମର ନେ ଫୁଟୁଥିଲା, ବାକି ଏବେ ଟିକେ ବର୍ଷା ଫର୍ଷା ନା ହେବାର୍ କିନି, ତ ସେଥିଲାଗି ନା ଫୁଟବାର। ତ ସେ ଆମର ସାଇଡ୍ ନେ ଯାଇକିନା ମୁଇଁ ତୋଳି ଆଣିଲି, ଆମର ସାଇଡ୍ ନେ ହିଁ ଅଛି ଯେନ୍ ଆମେ ରହୁଥିଲୁ ସେନେ। ଦେଖୁନ୍, ଏ ସବୁ ଫୁଲ ମୁଇଁ ତୋଳି ଆଣିଲି, ଆଉ ଏବେ କରିନେସି ମୁଇଁ ଠାକୁର ପୂଜା। ଆଉ ଆପଣମାନେ ଲଗେଇ ରହନ୍ ମୋର୍ ଭିଡ଼ିଓରେ ବିନା ସ୍କିପ୍ କରି। ତ ଦେଖୁନ୍ ମୋର୍ ଠାକୁର ଘର, ମାନେ ଏବେ ତ ଆଉ ମୋର୍ ହେଇକରି ନାଇଁ ରହେ ନା, ମୋର୍ ମାଙ୍କର ଠାକୁର। ତ ଦେଖୁନ୍ ଆମର୍ ଠାକୁର ଘର। ସମସ୍ତେ ମା ଲକ୍ଷ୍ମୀଙ୍କୁ ଗୋଟେ ଗୋଟେ ନମସ୍ତେ କରିନିଅନ୍। ତ ମୁଇଁ ଏବେ ପୂଜାପୂଜି କରିଦେସି, ଆଉ ତାରପରେ ଦେଖାମି। ତ ଦେଖିପାରୁଥିବେ, ମୁଇଁ ସବୁ ଫୁଲ ବି କଲେକ୍ଟ କରିକିନା ଆନି ପକାଲି ନା। ଯେହେତୁ ଆମର ମାନେ ତଳରେ ମାଟିର ଜାଗା ନି ନା, ତ ସେଥିଲାଗି ଆମର ମାନେ ଗମଲା ମାନକେ ହିଁ ସବୁ ଫୁଲ ଲଗା ହେସି। ତ ଫୁଲ ବେଲେ କାଣା, ଦେଖୁନ୍, ଟଗର ଫୁଲ ବି ଆମ ଘରେ ଫୁଟସି, ଯେନ୍ଟା କି ଯେନ୍ ହାଇବ୍ରିଡ୍ ଯେନ୍ଟା ଆଣା ହେସି ସେ ଗଛ କିଣିକିନା, ତ ସେଟା ଆମ। ଆଉ ଇଟା ଦେଖୁନ୍, ଅପରାଜିତା ଆଉ ୟେଲୋ ସୁନା ଖଡ଼ିକା, ଯେନ୍ଟା କି ତାରା ଫୁଲ ବୋଲସନ୍ ଆମର ସାଇଡ୍ ନେ, ଆଉ ତାର ସାଙ୍ଗେ ରେଡ୍ ରୋଜ୍, ଯେନ୍ଟା କି ମୋର୍ ସାଇ ବାବାଙ୍କର ପ୍ରିୟ ରେଡ୍ ରୋଜ୍। ଆଉ ଇ ହ୍ୱାଇଟ୍ ଟଗର ନା, ସେଟା ଆମର ନେ ଫୁଟୁଥିଲା, ବାକି ଏବେ ଟିକେ ବର୍ଷା ଫର୍ଷା ନା ହେବାର୍ କିନି, ତ ସେଥିଲାଗି ନା ଫୁଟବାର। ତ ସେ ଆମର ସାଇଡ୍ ନେ ଯାଇକିନା ମୁଇଁ ତୋଳି ଆଣିଲି, ଆମର ସାଇଡ୍ ନେ ହିଁ ଅଛି ଯେନ୍ ଆମେ ରହୁଥିଲୁ ସେନେ। ଦେଖୁନ୍, ଏ ସବୁ ଫୁଲ ମୁଇଁ ତୋଳି ଆଣିଲି, ଆଉ ଏବେ କରିନେସି ମୁଇଁ ଠାକୁର ପୂଜା। ଆଉ ଆପଣମାନେ ଲଗେଇ ରହନ୍ ମୋର୍ ଭିଡ଼ିଓରେ ବିନା ସ୍କିପ୍ କରି। ତ ଦେଖୁନ୍ ମୋର୍ ଠାକୁର ଘର, ମାନେ ଏବେ ତ ମୁଇଁ ଏବେ ଆସିଗଲି ପୂଜା କରବାର୍ ଲାଗି। ଆଉ ମା ନାଇଁ ନା, ତ ସେଥିଲାଗି ମୁଇଁ ପହଲା ପୂଜା କରିଦଉଛେ। ଆଉ ମୋର୍ ମା ଥିଲେ ମୋର୍ ମା ପହଲା ପୂଜା କରସନ୍, ତାପରେ ମୁଇଁ ପୂଜା କରସି। ଆମର୍ ସେନେ ବି ସାହୁ ବାବୁ କଲେ ବି ମୁଇଁ କରସି, ଆଉ ମୁଇଁ କଲେ ବି ସାହୁ ବାବୁ କରସନ୍। ତ ହେନ୍ତା ହିଁ ସମସ୍ତେ ପୂଜା କରବାର୍ କଥା। ଥୋଡ଼ି ନା ଜଣେ ଘରେ ପୂଜା କଲା ବେଲେ ଆଉ ବାକି ଯେତେ ଜଣ ଥିବେ ସେମାନେ ପୂଜା ନାଇଁ କରନ୍ କେ? ଯାର୍ ପୂଜା ତାର୍ ଲାଗି, ଯିଏ ଯେତ୍କି ପୂଜା କରସି ନିଜର୍ ଲାଗି ହିଁ କରସି କି ନିଜର୍ ପିଲା ଛୁଆ ଲାଗି କରସି। ତ କଲେ ବି ନିଜରଟା ନିଜର ପୁଣ୍ୟ ନିଜେ ନା। ତ ସେଥିଲାଗି ଏବେ ଦେଖିପାରୁଥିବେ ମୁଇଁ ସେକା ପୂଜା କରୁଛେ। ତ ଆପଣମାନେ ଦେଖିକିନା ଭାବୁଥିବେ ଯେ ଏଇ ଡ୍ରେସ୍ ପିନ୍ଧିକିନା କେନ୍ତା ପୂଜା କରୁଛେ। ତ ମୁଇଁ ମୋର୍ ମା ଘରେ ଅଛେ, ତ ଆପଣମାନେ ଜାଣିଥିବେ ମୋର୍ ମା ଘରେ ଥିଲେ ମୁଇଁ ଡ୍ରେସ୍ ହିଁ ପିନ୍ଧସି। ତ ମୋର୍ ମା ଘରେ ଶାଢ଼ୀ ପିନ୍ଧିକିନା ରହିବାର ମୋର୍ ଟିକେ ଅଭ୍ୟାସ ନାଇଁ ନା, ଏନ୍ତା ଓକେଜନ୍ ଫକେଜନ୍ ନେ, ଯେନ୍ତାକି ନୂଆଖାଇ ଟାଇମ୍ରେ ଗୋଟେ ଦିନ ଖାଲି ମୋର୍ ମା ଘରେ ଶାଢ଼ୀ ପିନ୍ଧିଥିଲି। ବାକି ମୋର୍ ଶାଶୁ ଘରକେ ଗଲେ ତ ଶାଢ଼ୀ ହିଁ ଶାଢ଼ୀ, ଆଉ ବେଲେ ଖାଲି କଟନ୍ ଶାଢ଼ୀ ମୁଇଁ ଘରେ ପିନ୍ଧସି ବୋଲେ ତ, ଆଉ ଏନ୍ତା ଚିକଚାକ୍ ଶାଢ଼ୀ ମାନେ ଏତେ ଟିକେ ମତେ ପସନ୍ଦ ନାଇଁ ନା, ଗୋଟେ ଦୁଇଟା ପିନ୍ଧସି ଘରେ। ବାହାରକେ କେନାଡ଼େ ଯିବ ବୋଲେ ଭଲ ଲାଗ୍ସି, ବାକି ଘରେ ପିନ୍ଧବା ଲାଗି ଭଲ୍ ନାଇଁ ଲାଗେ ମତେ ଚିକଚାକ୍ ଶାଢ଼ୀ ମାନେ, ସିଫନ୍ ଜର୍ଜେଟ୍ ଶାଢ଼ୀ ମାନେ ବୋଲେ ତ। ବାକି ସେନେ ତ ନାଇଟି ବି ନାଇଁ ଚଲେ, ବାକି ଆମେ ରାତିରେ ନାଇଟି ଫାଇଟି ମୁଇଁ ପିନ୍ଧିକିନା ଶୁଇଦେସି, ବେଲେ ଶାଢ଼ୀ ପିନ୍ଧିକିନା ଟିକେ ଫ୍ରିଲି ଶୁଇ ନାଇଁ ପାର କିନି, ତ ସେଥିଲାଗି ଟିକେ ଅକ୍ୱାର୍ଡ ଫିଲ୍ ହେସି ବୋଲ ଶୋଇବା ଲାଗି, ତ ସେଥିଲାଗି। ଆଉ ଇନେ ତ ମୁଇଁ ଡ୍ରେସ୍ ହିଁ ପିନ୍ଧସି, ଆଉ ସେଥିଲାଗି ଡ୍ରେସ୍ ପିନ୍ଧିଛେ ବୋଲିକିନା ଚୁନିକେ ମୁଣ୍ଡେ ଦେଇକିନା, ମାନେ ଓଢ଼ଣା ଦେଇକିନା ମୁଇଁ ପୂଜା କରୁଛେ। କାଁଜେ କି ବିନା ଓଢ଼ଣାନେ ପୂଜା ବି ନାଇଁ କରବାର୍ କଥା। କହବାକେ ଗଲେ ତ ଡ୍ରେସ୍ ପିନ୍ଧିକରି ବି ପୂଜା ନାଇଁ କରବାର୍ କଥା। ବାକି ମୁଇଁ ଏନେ ଫେର୍ କେତେ ଡ୍ରେସ୍ ଖୁଲୁଥିବ, ଶାଢ଼ୀ ପିନ୍ଧୁଥିବ, ଶାଢ଼ୀ ଖୁଲୁଥିବ, ଡ୍ରେସ୍ ପିନ୍ଧୁଥିବ ବୋଲିକିନା କଧରେ ନେ ଡ୍ରେସ୍ ପିନ୍ଧିକିନା କରିଦଉଛେ ସବୁଦିନ। ଆଉ ଦେଖିପାରୁଥିବେ ମୋର୍ ପୂଜା ଏବେ ଚାଲିଛେ। ତ ଆସଲି ପହଲା ଯେନ୍ତା ଆପଣଙ୍କୁ କହିଲି, ଘର ପୁଛଲି, ମାନେ ଝାଡ଼ୁ କଲି, ଘର ପୁଛଲି, ଫୁଲ ସବୁ କାଢ଼ିଦେଲି। ତାରପରେ ସେନେ ମୁଇଁ ଗଙ୍ଗା ଜଳ ଯେନ୍ତା ସବୁ ମିଶ୍ରିତ ଜଳ ଯେନ୍ତା ଥିସି, ଗଙ୍ଗା ଜଳ, ତାପରେ ସେନେ ଚନ୍ଦନ, ତାପରେ ମହୁ, ଏସବୁ ମିଶଲା, କର୍ପୂର, ଏସବୁ ମିଶଲା ଜଳନେ ସେନେ ତୁଳସୀ ପତ୍ର ଦେଇକିନା ଛିଞ୍ଚି ଦେଲି ସବୁଆଡ଼େ, ଯେନ୍ତାକି ପୂଜା ଘର ପୁରା ପବିତ୍ର ହେଇଯିବା। ତ ସେନ୍ତା ତାପରେ ଠାକୁରମାନଙ୍କୁ ଫୁଲ ଖୁଚି ଦେଲି ସବୁଆଡ଼େ। ଆମର ଯେନ୍ ଉପରେ ଚକ୍ର ଫକ୍ର ଲାଗିଛେ, ଅଶୋକ ଚକ୍ର, ତ ସବୁ ଠାକୁରମାନଙ୍କୁ ଫୁଲ ଫୁଲା ଖୁଚି ଦେଲି। ଏନ୍ତା ହିଁ ତ ସମସ୍ତେ ପୂଜା କରସନ୍। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ବୋଲିକିନା ମତେ ଭିଡ଼ିଓ ବନେଇବାକେ ବହୁତ ବହୁତ ଖୁସି ଲାଗୁଛେ। ବାକି କାଲି ମୋର୍ ଶାଶୁ ଘର ଗଲେ ସେନେ ତ ନେଟୱାର୍କ ପ୍ରୋବ୍ଲେମ୍ ରହେସି, ଫିର୍ ବି ମୁଇଁ ଯେନ୍ତା ସେନ୍ତା କିନା ଆପଣମାନଙ୍କୁ ମାନେ କଳେ ବଳେ କୌଶଳେ ଯେନ୍ତା ବି ହଉ ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ନିହାତି ନିହାତି ସେୟାର କରବି। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଇନେ ଟ୍ରାଇପୋଡ୍ ନାଇଁ ଆନି ବୋଲିକିନା ନା ସେକା ଇନେ ସେନେ ସେନେ ମୋବାଇଲ ରଖିକିନା ଭିଡ଼ିଓ ବନଉଛେ କେତେ କଷ୍ଟେ ମଷ୍ଟେ। ତ ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରିକିନା କହୁଛେ କି ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖନ୍, ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ବି କହନ୍। ଆଉ ଯଦି ମୋର୍ ଚ୍ୟାନେଲ୍କେ ଆପଣମାନେ ବିନା ସବସ୍କ୍ରାଇବ୍ କରି ମୋର୍ ଭିଡ଼ିଓ ଦେଖୁଛନ୍, ତ ଆପଣମାନେ ଯାଇକିନା ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିଦିଅନ୍, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦିଅନ୍, ଯାହାଦ୍ୱାରା କି ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ଦେଖିପାରିବେ, କାଁଜେ ନା ନୋଟିଫିକେସନ୍ ଯିବା। ଆଉ ଆପଣମାନେ ଯଦି ବେଲ୍ ଆଇକନ୍ ପ୍ରେସ୍ ନାଇଁ କରବେ ବେଲେ ନୋଟିଫିକେସନ୍ ନାଇଁ ଯାଏ, ଆଉ କିଏ ଜାନିପାରବା କହ ତ? ନୋଟିଫିକେସନ୍ ନାଇଁ ଗଲେ କିଏ ବି ଜାନି ପାରନ୍। ତ ହେନ୍ତା ଚନ୍ଦନ ଫନ୍ଦନ ଲଗେଇଦେଲି। ଆଉ ଏବେ ନା ସେ ଧୂପକାଠି ମୋର୍ ମା ନୂଆଟା ଫେର୍ କିଣିଥିଲେ, ତ ମୁଇଁ ପୁରୁଣା ଧୂପକାଠିକେ କାଢ଼ୁଥିଲି ନା, ଫେର୍ କହିଲି ନାଇଁ ନାଇଁ, ଆଜି ନୂଆଟା ଯେନ୍ଟା କିଣା ହେଇଛେ ତ ସେଟା ଟିକେ ମୁଇଁ ଜଲେଇ ଦେଖ୍ସି କେନ୍ତା ଲାଗ୍ବା, ସ୍ମେଲ୍ ହେବା କି ନାଇଁ, ତ ସେନ୍ତା ହିଁ ଭାବଲି। ଆଉ ଏଇଟା ଜଲେଇ ଦଉଛେ, ଆଉ ବହୁତ ବଢ଼ିଆ ସେଣ୍ଟେଡ଼ ଧୂପକାଠି ହଉଛେ ସେଟା, ବହୁତ ବଢ଼ିଆ ସ୍ମେଲ୍ ହଉଥିଲା। ଆଉ ଆପଣମାନଙ୍କର ସାଇଡ଼୍ରେ କେନ୍ତା ହଉଛେ କେଜାନି, ଆମର ସାଇଡ଼୍ରେ ତ ଖାଲି ବର୍ଷା ବର୍ଷା କରୁଛେ, ଆଉ ବହୁତ ବର୍ଷା ବି ହଉଛେ, କେତେବେଲେ ଖରା ହଉଛେ, କେତେବେଲେ ବାଦଲ କରୁଛେ, ନା ହେଲା ଷ୍ଟାଇଲ୍ କରୁଛେ ଇଆଡ଼େ, ଜାଣିଛନ୍ ଆପଣମାନେ। ତ ଏନ୍ତା ହିଁ କେତେବେଲେ କାନ୍ଥନେ ଡେରି ଡେରିକିନା ମୁଇଁ ଭିଡ଼ିଓ ମାନେ ବନେଇ ପକଉଛେ, ଖାସ୍ କରି ଆପଣମାନଙ୍କର ଲାଗି, ଆଉ ଆପଣମାନଙ୍କର ଭଲ ପାଇବା ଲାଗି ମୁଇଁ ସବୁ ବନଉଛେ। ଆଉ କିଛି ନାଇଁ ମିଲଲେ ନାଇଁ ମିଲୁ ପଛେ, ଆପଣମାନଙ୍କର ଭଲ ପାଇବା ତ ମିଲୁଛେ। ଆଉ ସେଥିଲାଗି ହିଁ ମୁଇଁ ଭିଡ଼ିଓ ବନାସି। ଆଉ ମୁଇଁ ଚାହେଁସି କି ଆପଣମାନେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍, କି ମୁଇଁ ଟିକେ ଆଗକେ ବଢ଼ବା ଲାଗି ଆପଣମାନେ ଟିକେ ହେଲ୍ପ କରନ୍। କାହିଁକି ନା ଆପଣମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତ ପ୍ଲିଜ୍ ମୋର ଭିଡ଼ିଓସ୍ ମାନକେ ବି ଆପଣମାନେ ଟିକେ ଦେଖନ୍, ତାକି ମୋତେ ଟିକେ ଖୁସି ତ ଲାଗ୍ବା। ତ ଏବେ ମୋର୍ ପୂଜା ସରିଗଲା ଆଉ ମୁଣ୍ଡିଆ ଫୁଣ୍ଡିଆ ମାରବାଟା ବି ସରିଗଲା। ଆଉ ଏବେ ମୁଇଁ ପହଲା ଘରେ ପୂଜା କରିନେଲି, ତାରପରେ ଏବେ ମୁଇଁ ଯିବି ଚଉରା ପୂଜା କରବା ଲାଗି। ଚଉରା ସାଙ୍ଗେ ଆଉ ବହୁତ ଠାକୁର ଅଛନ୍, ଆପଣମାନେ ଉପରକେ ଚାଲନ୍, ତାରପରେ ଦେଖିବେ ମୁଇଁ କେନ୍ କେନ୍ ଠାକୁର ମାନକେ ପୂଜା କରସି। ତ ସେନେ ଦେଇଦେଲି ବାଟେ ଶୁଭ କଳସ। ଶୁଭ କଳସ ସମସ୍ତଙ୍କୁ ଦେବାର କଥା, ଆଉ ଶୁଭ କଳସରେ ୟେଲୋ ଫୁଲ ନାହେଲେ ରେଡ୍ କଲର୍ର ଫୁଲ ଦେବେ ତ ବହୁତ ବହୁତ ଶୁଭ ହେସି ସେ ଶୁଭ କଳସ ଦେଖିକିନା ଗଲେ। ଏବେ ମୁଇଁ ତୁଳସୀ ଗଛରୁ ସବୁ ଫୁଲ କାଢ଼ିଦେଲି, ଆଉ ଏବେ ସୂର୍ଯ୍ୟଙ୍କୁ ପହଲା ପାଣି ଦେଇଦେଲି, ଆଉ ତାରପରେ ଦେଇଦେଲି ତୁଳସୀ ଗଛରେ।
ପାଣି। ତାରପରେ ଦେଇଦେଲି ମୋର୍ ପିପଲ ଗଛ, ଯେନ୍ଟାକି ଶନି ଗଛ ବି କହେସନ୍, ମାନେ ଶନିଦେବ ବାସ କରସନ୍ ସେନେ, ତ ସେ ଗଛ ବି ପାଣି ଦେଇଦେଲି। ଆଉ ତାରପରେ ଦେଇଦେମି ସମସ୍ତଙ୍କର ଲାଗି ଗୋଟେ ଗୋଟେ ଦୀପ ହିଁ ମୁଇଁ କରିକିନା ନେଇଛେ, ବାକି ମୋର୍ ମା ଦୁଇଟା ଦୀପ କରିକିନା ନେସନ୍। ଦୀପ ଧୂପ ସମସ୍ତଙ୍କୁ ଦେଇଦେମି। ଆଉ ଗୋଟେ ଜିନିଷ ନା ମୁଇଁ ଭୁଲିଗଲି, ଦେଖିପାରୁଥିବେ ଯେ ଆମର ଫୁଲ ଛାତ ଉପରେ ହିଁ ଅଛେ, ତ ସେଥିଲାଗି ଆମେ ସାଙ୍ଗେ ସାଙ୍ଗେ ଫୁଲ ତୋଳିକିନା ପଲେଇ ଆସୁ। ଦେଖିଥିବେ, ଯଦି ଫୁଲ କିଛି ଦରକାର ହେଲା ବେଲେ। ତ ମୁଇଁ ଚଉରାନେ ୟେଲୋ ଫୁଲ ଗୋଟେ ଆନିକିନା ଲଗେଇଦେଲି, ୟେଲୋ ଫ୍ଲାୱାର। ତ ଇନେ ମୋର ଗୋଟେ ମିଷ୍ଟେକ୍ ହେଇଯାଇଛେ, ଆପଣମାନେ ଜାଣିପାରୁଛନ୍ କି ନି? ମୁଇଁ ଇନେ ସେକା ତଳେ ପୂଜା କଲି ଆଉ ଚଉରା ପୂଜା କଲା ବେଲକେ ମୁଇଁ ଘଣ୍ଟି ନେବା ଲାଗି ଭୁଲି ଯାଇଥିଲି। ତ ଫିର୍ ଯିବି କହିଲି, ଆଣି ଯିବି କାଁ ବୋଲି, ଫିର୍ ଥାଉ ନା କନେ କହିଲି। ତାପରେ ମୁଣ୍ଡିଆ ଫୁଣ୍ଡିଆ ମାରିଦେଲି ଆଉ ତାର ପଛେ ଘରକେ ପଲେଇ ଆସଲି। ତ ଘଣ୍ଟି ବଜେଇକିନା ହିଁ ପୂଜା କରବାର କଥା ଜାଣିଛନ୍ ଆପଣମାନେ, ଘଣ୍ଟି ବଜେଇକିନା ପୂଜା କରବେ। ତାପରେ ଆସିକିନା ଚନ୍ଦନ ଲଗେଇଦେଲି ଆଉ ଭୋଗ ଖାଇଦେଲି, ତାପରେ ଗେଟ୍ କରିଦେଲି ଲକ୍। ଆଉ ଦେଖିପାରୁଥିବେ, ମୋର ଗେଟ୍ ଲକ୍ ହେଇଗଲା, ମୋର ପୂଜା ବି ସରିଗଲା। ମୋର ଠାକୁର ଘରେ କେତେ ସୁନ୍ଦର ଦିଶୁଛେ ଦେଖ। ତ ଠାକୁର ପୂଜା ତ ସରିଗଲା, ତ ଏବେ କରିନେମା ପେଟ ପୂଜା। ତ ପେଟ ପୂଜା କରବାର ଲାଗି ମୁଇଁ କାଣା କରବି, କାଣା କରବି ବୋଲିକିନା ଭାବଲି। ତାରପରେ ସେ ମୁଇଁ ଟିକେ କରିଦେଲି ଚୁଡ଼ା ଉପମା। ତ ସେଥିଲାଗି ଚୁଡ଼ାରେ ଚିନି ଚକଟିକିନା ରଖିଥିଲି ଆଉ ଲୁଣ ଆଉ ସେଥିରେ ମାନେ ଏକ୍ସଟ୍ରା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏଇଟା କାଟିକିନା ରଖିଥିଲି। ତାପରେ ଏଇଟା ଚୁଡ଼ାକେ ଟିକେ ବତୁରେଇ ଦେଇଥିଲି, ଦେଖ ନା, ଚିନି ଚକଟିକିନା ରଖିଥିଲି, ଚିନି ଲୁଣ। ଆଉ ଏନେ କରିଦେଲି ଚୁଡ଼ା ଉପମା, ଜିରାର ଟିକେ ଛୁଙ୍କ ମାରିକିନା କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହଉଛି ସବୁଠୁ ସହଜ ଟିଫିନ ଆଉ ଖାଇବା ଲାଗି ମତେ ବହୁତ ଭଲ ଲାଗ୍ସି ଚୁଡ଼ା ଉପମା, ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ହଉଛି ଦିନ ବେଲରଟା, 11 ବାଜିଥିଲା ନା, ଏଇଟା ରୋଷେଇ କରିଛେ ମୁଇଁ ଆଳୁ ଆଉ କାଙ୍କଡ଼ ପୋଟଳ ତାର ଭଜା, ତାର ସଙ୍ଗେ ଭାତ ଡାଲି ମୋର ରେଡ଼ି ହେଇଗଲା ନା ଏବେ। ତ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖନ୍, ମୁଇଁ କେନ୍ତା ପାଗଲ ମନକରେ ଏନ୍ତା କାମ କରୁଛେ। ତ ଏଇନେ ବନଉଥିଲି କିଛି ରିଲ୍ସ, ଆଉ ସେଥିର୍ ଲାଗି ମୁଇଁ ସେ ରିଲ୍ସ କେନେ ସେକା ଭିଡ଼ିଓରେ ବି ଆଡ଼୍ କରିଦେଇଛେ। ମୁଇଁ ଏନ୍ତା ହିଁ କରୁଥିସି, ମାନେ କାମ ବି କରୁଥିସି, ସେନେ ମୋର୍ ଡ୍ୟାନ୍ସ ବି ଚାଲିଥିସି, ଗୀତ ବି ଚାଲିଥିସି। ବାକି ମୋର୍ ଶାଶୁ ଘରେ ଟିକେ ସେନ୍ତା ନାଇଁ ହେଇପାରେ, ବାକି କେହି ନାଇଁ ଥିଲେ ସେନେ ବି ସେ ସବୁ ମୋର୍ ଚାଲସି। କାଣା କରବା, ମୋର୍ ଅଭ୍ୟାସ ତ ନା, ମୋର୍ ହାତ ଗୋଡ଼ ନେଇ ହଲ୍ଲେ ନାଇଁ ସେକା ମୋର୍ କିଛି ବି କାମ ନାଇଁ ହୁଏ। ତ ସେନ୍ତା ଆପଣମାନେ ଭିଡ଼ିଓରେ ଲଗେଇ ଦେଖନ୍, ଆଗକେ ଆଗକେ ମୋର୍ ଭିଡ଼ିଓ ଦେଖନ୍। ଭିଡ଼ିଓ ସିଡ଼ିଓ ଟିକେ ହେଇଗଲା, ଆଉ ଏବେ ନାଇଁ ସେକା ଚାଲିଛେ ମୋର୍ ରୋଷେଇ। ଭାତ ଡାଲି ହେଇଗଲାନି ଯେନ୍ତା କହିଲି। ଆଉ ଏବେ ହଉଛି ତରକାରୀ ବାରି, ମାନେ ସନ୍ତୁଳା ବସେଇଛେ। ଆମର ସେ ସାଇଡ଼୍କେ କହେସନ୍ ଭଜା, ତ ଭଜା ବସେଇଛେ। ଆମର ମାନେ ମୋର୍ ମା ଘର ସାଇଡ଼୍ନେ କହେସନ୍ ଭଜାକେ ସନ୍ତୁଳା ବସେଇଛେ, ସନ୍ତୁଳା ବସେଇଛେ। ଆମ ଶାଶୁ ଘର ସାଇଡ଼୍ନେ କହେସନ୍ ଭଜା। ଦେଖୁନ୍, ବସେଇ ଦେଇଛେ। ତେଲ ଟିକେ ଜାଦା ହେଇଗଲା ସାୟଦ, ଜାଦା ହେଇଗଲା। କାଢ଼ିଦେମା। କାଁ ମିଲୁ ଗୋ? ହଁ, ତ ମୋର୍ ମା ଆଜି ନା ଆମର ଆଡ଼େ ବାଦଲିଆ ବାଦଲିଆ ପାଗ କରୁଛେ, ଆଉ ଟିକେ ବର୍ଷା ବର୍ଷା ହେବା ଏନ୍ତା ଲାଗୁଛେ। ଆଉ ଗୋଟେ କଥା କହେମି କେ, ମୁଇଁ ଯେନ୍ତା କହିଥିଲି ସାହୁ ବାବୁ ଆସବେ, ମତେ ମଙ୍ଗଳବାର ଆନି ଆସବେ ଆଉ ମୁଇଁ ଯିବି ବୁଧବାର ଦିନ ବୋଲିକିନା। ବାକି ମୁଇଁ ନେ ସେ ଭାବିଥିଲି ରହମି ତ 7-8 ଦିନ, ଆଉ ମାନେ ଟିକେ ଫ୍ରି ଥିଲି, ଟିକେ ଖୁସି ବି ଲାଗୁଥିଲା। ବାକି ନା ସେକା ସେ ଦିନ କେନ୍ତା ବିତିଗଲା ଯେ ବିଲକୁଲ ଜାଣି ହିଁ ନାଇଁ ହେଲା। ତ ମା ଘରେ ଥିଲେ ଏନ୍ତା ହିଁ ହେସି, କେନ୍ତା ଦିନ ବିତି ଯାଏସି ଜାଣି ବି ନାଇଁ ହୁଏ। ତ ବହୁତ ଜଲ୍ଦି ସେ ଦିନ ପଲେଇ ଆସୁଛେ। ଆଉ ଆଜି ହଉଛେ ସୋମବାର, କାଲକେ ହଉଛେ ମଙ୍ଗଳବାର, ସାହୁ ବାବୁ ଆସବେ କାଲକେ। ଆଉ ପହର ଦିନକେ ମତେ ଯିବା ଲାଗି ପଡ଼ବା। ତ କାଣା କର୍ମା ଆରୁ, ଯିବା ତ ପଡ଼ବା ଆରୁ। ଝିଅ ହେଇଛେ ଯେତେବେଳେ ସବୁ କିଛି ତ ସହବାକେ ପଡ଼୍ସି। ଝିଅ ଜନ୍ମ ଯେତେବେଳେ ତ ସବୁ କିଛି ତ ସହବାକେ ପଡ଼୍ସି। ମତେ ବହୁତ ଚିନ୍ତା ଲାଗୁଛି, କାଲକେ ମଙ୍ଗଳବାର ଆସିଲାନ, ସାହୁ ବାବୁ ଫେର୍ ଆସିଯିବେ। ଏତେ ଜଲ୍ଦି, ଏତ୍କି ଜଲ୍ଦି ମୋର୍ ଦିନ ବିତିଗଲା, ମୁଇଁ ଜାନି ଏକା ନାଇଁ ପାରି। ତ ରହେସି ଟିକେ, ମୋର୍ ରନ୍ଧାବଢ଼ା ଟିକେ ଦେଖ୍ସି। ସାଙ୍ଗମାନେ, ଚାଲନ୍ ଦେଖମା, ଆମର ଛାତ ଉପରେ କିଏ ଗୋଟେ ଦେଖୁଛି, ମାନେ ଡୁଙ୍ଗୁଛି। କାହାକେ ଡୁଙ୍ଗୁଛି ରେ? କାହାକେ ଡୁଙ୍ଗୁଛି ରେ? ତୋର ଲୋକ୍ ବାକ୍ କିଏ ଅଛନ୍ କେ? ହଁ? ଆଇ, ତୋର ଲୋକ୍ ବାକ୍ କିଏ ଅଛନ୍ ସେନେ? ଦେଖନ୍, ଖାଲି ବସିକିନା ଝରକାରେ ଦେଖୁଛି। ओए, किसको देख रहा है रे? ओ बिल्ला, बिल्लू, किसको देख रहा है? लाइट जलୁଛି। वाह, किसको देख रहा है रे बिल्लू? ओए, म्याऊं, म्याऊं। ହାଇ କରିଦେ ବେ, ହାଇ କରିଦେ। म्याऊं, ହାଇ କରିଦେ। ହାଇ, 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 ହାଇ ତ ମଲ୍ଲି ଫୁଲ ଗଜରା। କାକେ ଦେଖୁଛୁ? ମାକେ? ମାକେ ଦେଖୁଛି ରେ, ମୁଇଁ ଜାନିଛେ ନା, ମାକେ ଦେଖୁଛି ରେ। ବସିଥାଉ, ଦେଖୁଥା, ଆମେ ଆସୁଛୁ, ହେଲା। ଓଇ ବିଲୁ, ଏ ବିଲୁ, ଓଇ, ଜୋଜୋ, ଏ ଜୋଜୋ, ଦେଖୁନୁ ଇଆଡ଼େ ଟିକେ ଦେଖୁନୁ। ମୋ ଜୋଜୋ, ଆଇଲା ଜୋଜୋ, ତତେ ନିଦ ମାଡୁଛି କି? ତ ମୋର୍ ମା ଯାଇଛନ୍ ଦୋକାନ, ତ ସେଥିଲାଗି ଆମେ ବିଲୁ ଜଗିଛେ, ଆଉ ଜାଫରି ଲାଡ଼ି ଧୀରେ ଧୀରେ ଡୁଙ୍ଗୁଛେ। କେତେବେଳେ ମା ଆସିଲେ ସେ ପୁରା ଦୌଡ଼ିକିନା ପଳେଇ ଆସିବି ବୋଲି କରି। ତ ଚାଲ, ଏଇଟା ଆଜି ଭିଡ଼ିଓ ହିଁ, ମୋ ଡ୍ରେସ୍ ଚେଞ୍ଜ ଆଜି ଭିଡ଼ିଓ ନା ବଲବ ବୋଲେ ମୁଁ ଡ୍ରେସ୍ ଚେଞ୍ଜ କରିଥିଲି, କପଡ଼ା ଟିକେ ସଫା କରାହଉଥିଲା, ତ ସେଥିଲାଗି ସେନ୍ତା ଡ୍ରେସ୍ ମାନେ ଭିଜି ଯାଉଛି କି ତ ସେଥିଲାଗି। ତ ଏବେ ପଲେଇ ଗଲେ ମୋର୍ ମା ଫିର୍ ସେ ଡ୍ୟୁଟି। କାଲି ନା ଆଜି ଗାନ୍ଧୀ ଜୟନ୍ତୀ ଅଛେ, ତ ସକାଳେ ତ ଗାନ୍ଧୀ ଜୟନ୍ତୀ ସେଲିବ୍ରେସନ୍ ହେଲା, ଆଉ ଏବେ ସନ୍ଧ୍ୟାରେ ଅଛେ ପ୍ରୋଗ୍ରାମ ଛୁଆମାନଙ୍କରଟା, ତ ସେଥିଲାଗି ମୋର୍ ମା ଫିର୍ ସେ ପଲେଇ ଗଲେ ପ୍ରୋଗ୍ରାମ ଲାଗି। ତ ନାଇଁ ଜାନ ନାଇଁ ଜାନ କହୁଥିଲେ, ବାକି ଯିବାକେ ତ ପଡ଼ବା, ହେଥିଲାଗି ପରେ ସମସ୍ତେ କହେସନ୍। ଚାକିରି କରବାଟା ଏତେ ସହଜ ନାଇଁ ସେ, ବହୁତ କଷ୍ଟ। ତମକେ ଜର ଆନୁ, ଯାହା ବି ହଉ, ତମକେ ପେଟ ଦୁଖୁଥାଉ, ତମର ଘରର ଫ୍ୟାମିଲି ମେମ୍ବର୍ସ ଯାକେ ଯାହା ବି ହେଇଥାଉ, ତମର ପରିସ୍ଥିତି ଯାହା ବି ହେଇଥାଉ, ଯିବା ଲାଗି ପଡ଼ସି। ଜବ୍ କରବାଟା ଏତେ ସହଜ କଥା ନାଇଁ ସେ। ହଁ, ତ ନିହାତି ତ ଗଭର୍ଣ୍ଣମେଣ୍ଟ ଜବ୍ ବହୁତ କଷ୍ଟ। ତ ସେନ୍ତା ମୋର୍ ମା ପଲାଲେ। ତ ଏବେ କିଛି ବି କାମ ନାଇଁ ନା, ସବୁ କାମ ଆମର ସରିଲା ନା, ଚା ଫା ପିଆ ବି ସରିଲା ନା। ଆଉ ଏବେ ବାସ୍ ମୋର ଗୋଟେ କାମ ଅଛେ, ଯେନ୍ଟାକି ଉପରକେ ଯାଇକିନା କରବି, ସେଟା ହଉଛେ ଭିଡ଼ିଓ ପବ୍ଲିଶ କରବି। ଯେନ୍ଟାକି ମୁଇଁ ସବୁଦିନ ସନ୍ଧ୍ୟାରେ ହିଁ ଭିଡ଼ିଓ ପବ୍ଲିଶ କରୁଛେ, ଆଉ ମୁଇଁ ଭାବିଛେ କି ସବୁଦିନ ସନ୍ଧ୍ୟାରେ ହିଁ ଭିଡ଼ିଓ ପବ୍ଲିଶ କରବି। ବାସ୍ ମୁହଁ କାନ ଟିକେ ଧୋଇବି, ଆଉ ଆଗ ଯିବି ଭିଡ଼ିଓ ପବ୍ଲିଶ କରି, ତାପରେ ଆସିକିନା ମୁହଁ ମୁହାଁ ଧୋଇବି ଆଉ ସନ୍ଧ୍ୟା ଦେଇଦେବି, ବେଲେ ମୋର୍ ମା ନାଇଁ ନା, ତ ସେଥିଲାଗି। ତ ଚାଲନ୍, ମୁଇଁ ଯାଇସି ମୁଇଁ ଉପରକେ ଭିଡ଼ିଓ ପବ୍ଲିଶ କରି। ଗେଟ୍ ଲକ୍ କରିଦେସି। ଭିଡ଼ିଓରେ ଲଗେ ରହନ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ବିଲକୁଲ ବି ନା ଭୁଲବେ। ଚାଲନ୍, ମୋର କାମ ପହଲା କରି ଯେସି, ଯେହେତୁ ସେ କାମ ହଉଛେ ମୋର ଅର୍ଜେଣ୍ଟ ଭିଡ଼ିଓ ପବ୍ଲିଶ କରବାଟା। ଆଉ ଏବେ ବାଜଲା ନା ପୁରା 5 ବାଜବା 15 ମିନିଟ୍ ଅଛେ। ତ ରହିସି, ଭିଡ଼ିଓ ପବ୍ଲିଶ କରିକିନା ଆସସି, ତାପରେ ଦେଖା ହେମା। ତ ଫ୍ରେଣ୍ଡସ୍ ମାନେ, ଏବେ ବାଜଲା ନା 5:30, ଆଉ ମୁଇଁ ଏବେ ଆସିଛେ ଛାତ ଉପରକେ ଭିଡ଼ିଓ ଅପଲୋଡ଼ କରବା ଲାଗି। ତ ଦେଖନ୍ କେନ୍ତା ସୁନ୍ଦର ସୁନ୍ଦର ରୋଜ ଫୁଟିଛେ ଆମର ଉପରେ, ଆଉ ବହୁତ ସାରା ହେନ୍ତା ଫୁଟିଛେ। ତ ଏବେ ମୋର ସବୁ କାମ ଯେହେତୁ ସରଲା, ଆଉ ସନ୍ଧ୍ୟା ନା ଦେବାର ତ ଏବେ ଦେଇଯିବି। ମୋର ଭିଡ଼ିଓ ବି ଅପଲୋଡ଼ ହେବାକେ ଆସଲା ନା, ହଁ, ମାନେ ହେଲାନ ବୋଲେ ତ 89% ହେଲାନ, ତ ଟିକେ ଗଲେ ହେଇଯିବା। ତ ତାପରେ ମୁଇଁ ଦେଇଦେମି ସନ୍ଧ୍ୟା। ଆଉ ରୋଜ କେତେ ସୁନ୍ଦର ଲାଗୁଛେ ନି କି? ତ ଏବେ ଆମର ସାହୁ ବାବୁ କଲ୍ କରୁଛନ୍ କାଁଥି ଲାଗି, ତ ଟିକେ କଥା ହେଇଦମା, ଆଉ ତାର ଭିତରେ ମୋର ଭିଡ଼ିଓ ଅପଲୋଡ଼ ହେଇଯିବା, ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଦେଖା ହେବି। ମୋର ମା ତ ଏବେ ନା ଯାଇଛନ୍ ଡ୍ୟୁଟି, ତ ସେଥିଲାଗି ସନ୍ଧ୍ୟାବେଳେ ଟିକେ ଖାଲି ଖାଲି ଲାଗୁଛେ, ଯେହେତୁ ମୋର ମା ସବୁବେଳେ ଥିସନ୍ କିନି, ତ ସେଥିଲାଗି। ତ ଦେଖନ୍ କେତେ ସାରା ଫୁଲ ଫୁଟିଛେ, ଦେଖନ୍ କେତେ ସାରା ଫୁଲ, ଦେଖନ୍ ଗଦା ହେଇଛେ। ଇନେ ତ ପୁରା କେତେ ଭରିକିନା ଫୁଟିଛେ ଧୁନଧୁନା। ଦେଖନ୍ କେତେ ତାରା ଫୁଲ ସବୁଦିନ ଫୁଟସି, ଆଉ ମୋର୍ ମା ତାକେ ପୂଜା କରସନ୍। ତ ଦେଖନ୍ ଏନ୍ତା ଗମଲାରେ ବି କେନ୍ତା ଫୁଟୁଛେ ଫୁଲ। ଇ ଫୁଲ ସବସେ ବେଷ୍ଟ। ତମେ ଛୋଟିଆ ଗମଲା ଗୁଟେ ବି ଲଗାବ ବୋଲେ ବି ବହୁତ ବଢ଼ିଆ ଫୁଟସି ତାରା ଫୁଲ। ଆଉ ହ୍ୱାଇଟ୍ ରୋଜ୍ ବି ଫୁଟୁଛେ, ଆଉ ତାର ସାଙ୍ଗେ ସାଙ୍ଗେ ଇଆଡ଼େ ବି ଫେର୍ ଅଛେ ତାରା ଫୁଲ ମାନେ ଦେଖୁନ୍। ଆଉ ଇଆଡ଼େ ଗେଣ୍ଡୁ ପଲା ମାନେ ବି ଛୋଟ ଛୋଟ ହେଇଛେ, ଇଟା ବି ଫୁଟବା। କାଜି ମୋର୍ ମା ହାତେ ଫୁଲ ଗଛ ବହୁତ ବଢ଼ିଆ ଜିଏସି, ଯେନ୍ତା ମୋର୍ ହାତେ ବି ଜିଏସି। ସବୁ ଗଛ, ଯାଁ ଗଛ ବି ମୁଇଁ ଲଗାଲେ ସବୁ ଜିଏସି। ଆଉ ଏନେ ବି ବହୁତ ସାରା ଅଛେ, ଦେଖିପାରୁଥିବେ। ଆଉ ଇ ସାଇଡ୍ ନେ ବାଇଗଣ ଗଛ ବି ଲଗା ହେଇଛେ, ସେଟା ବି ହେବା। ଆଉ ସବୁ ରୋଜର ଗଛ ଅଛେ। ଆଉ ରୋଜର ଗଛ ମାନେ ଟିକେ ପୁରୁଣା ପୁରୁଣା ହେଇ ଆସଲା ନା, ତ ସେଥିଲାଗି ଭଲସେ ନାଇଁ ବି ଫୁଟବାର୍ ନା, ନାହେଲେ ବଢ଼ିଆ ଫୁଟତା। ତ ଚାଲୁନ୍, ମୁଇଁ ଭିଡ଼ିଓ ଅପଲୋଡ଼ କରିଦେସି, ତାପରେ ଦେଖାମା। ତ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓ ଅପଲୋଡ଼ ବି ହେଇଗଲା, ମାନେ ମୁଇଁ ପବ୍ଲିଶ ନାଇଁ କରବାର୍ ତା ବୋଲ ତ ଥମ୍ବନେଲ୍ ବନେଇବାର ଅଛି ତା। ତ ସେତ୍କି ବେଲେ ମୋର୍ ଲାଗିଗଲା 20 ମିନିଟ୍ ଆଉ 6 ବାଜିଗଲା। ତ ସେଥିଲାଗି ମୁଇଁ ଆସିଲି ସନ୍ଧ୍ୟା ଦେବାର୍ ଲାଗି। ଆଉ ଦେଖିପାରୁଥିବେ ଚଉରା ମୂଳେ ବି ସନ୍ଧ୍ୟା ଦେଇଦେଲି, ଆଉ ଠାକୁର ଘରେ ବି ସନ୍ଧ୍ୟା ଦେଇ ସାରିଛେଁ, ଦେଖିପାରୁଥିବେ ଆପଣମାନେ। ତ ଆଜି ସକାଳୁ ସନ୍ଧ୍ୟା ଯାଏ ଆପଣମାନଙ୍କୁ ଠାକୁରଙ୍କର ଦର୍ଶନ କରାଇଦେଲି। ଦେଖିପାରୁଥିବେ, ଯେନ୍ମାନେ ଯାହା ମାଗବାର କଥା ମାଗି ପକନ୍। ଆଉ ଏବେ ଗେଟ୍ ଲକ୍ କଲି ନା କିନି, ତ ସେଥିଲାଗି ମୁଇଁ ଆଉ ଗେଟ୍ ନାଇଁ ଖୋଲେ ନା। ଗେଟ୍ ଲକ୍ କରିକିନା ଗେଟ୍ ନାଇଁ ଖୋଲବାର କଥା। ଆଉ ଭୋଗ ବି ଲଗାବ ବୋଲେ ନାଇଁ ସେକା ଗେଟ୍ ଯେତେବେଳେ ତମେ ବନ୍ଦ କରବ, ତ ତାରପରେ ଗେଟ୍ ନାଇଁ ଖୋଲବ। ଯଦି ଯାହା ଘରେ କିଛି ସୁବିଧା ନାଇଁ ଥିବା, ତ ସେମାନେ ସ୍କ୍ରିନ୍ ଟାଣିଥିସନ୍, ତ ସେ ସ୍କ୍ରିନ୍ ଭୋଗ ଲଗାଇଲା ପରେ ଢାଙ୍କି ଯେନ୍ ନାଇଁ ଥିସନ୍, ତାରପରେ ସେ ସ୍କ୍ରିନ୍କେ ଫିର୍ ସେ ନାଇଁ ଅଡ଼େଇବାର କଥା। ତ ସେନ୍ତା ମୁଇଁ ସନ୍ଧ୍ୟା ଦେଇଦେଇଛେ। ତ ଏବେ ମୁଇଁ କରିଦେସି ଲାଇଟ୍ଟା ବନ୍ଦ। ତ ହେଇଗଲା ମୋର୍ କାମ ଖତମ। ଆଉ ମୁଇଁ ଏବେ ଚେଞ୍ଜ ଫେଞ୍ଜ କରିଦେସି ଫିର୍ ସେ। ଆଉ ରାତିରେ ରୋଷେଇ କାଣା ହେବା କେଜାଣି, ମୋର୍ ମା ତ ଏଯାଏଁ ନାଇଁ ଆସବାର୍, ତ 6 ବାଜଲା ନା।
ମମି ଆସିଲେ ସେଟା ଜଣା ପଡ଼ିବ ଯେ କାଣା ରୋଷେଇ ହେବା। ତ ଏବେ ଇନେ ଯେତେବେଳେ ମୁଁ ଅଛେ, ଆଉ ଇନେ ଥିଲେ ତ ଡ୍ରେସ୍ ଫ୍ରେସ୍ ନେ ଚଲି ଯାଉଛେ, ବାକି ମୋର ଶାଶୁ ଘରକୁ ଗଲେ ନେ ସେ କାଁ ସେନେ ନାଇଁ ଚଲେ। ତ ସେଟା ଆପଣଙ୍କୁ କହିଛେନ୍, ଆପଣମାନେ ବି ଜାଣିଛନ୍, ସେନେ ଖାଲି ଶାଢ଼ୀ। ତ ସେଥିଲାଗି ମୁଇଁ ଆପଣଙ୍କୁ କହୁଛେ ଯେ ମୋର୍ ମା ଘରେ ଥିଲା ଯାଏଁ ଆପଣମାନେ ମୋତେ ଡ୍ରେସ୍ର ଲୁକ୍ରେ ଦେଖି ନେଇଥାଉନ୍। ତାପରେ ମୋର୍ ଶାଶୁ ଘରକେ ଗଲା ପରେ ଖାଲି ଶାଢ଼ୀର ଲୁକ୍ରେ ଆପଣମାନେ ଦେଖିବେ, ଆଉ ମୁଣ୍ଡରେ ଥିବ ଓଢ଼ଣୀ। ଶାଢ଼ୀ ସାଙ୍ଗକୁ ମୁଣ୍ଡରେ ହାତେ ଲମ୍ବର ଓଢ଼ଣୀ ଥିବ। ନାଇଁ, ଆକ୍ଚୁଆଲି ବାହାରେ ଯେତେବେଳେ ମୁଇଁ ଥିସି ସେତେବେଳେ ବେଶୀ ଓଢ଼ଣା ଦେଇଥିସି, ଆଉ ଯଦି ଆମ ଘରେ କିଏ କିଏ ଥିବେ ବେଲେ ଏକା ମୁଇଁ ଟିକେ ଓଢ଼ଣା ଥିସି, ଆଉ ଯଦି କେହି ନଥିବେ ବେଲେ ଓଢ଼ଣା ନାଇଁ ବି ଦିଏ। ତ ହେନ୍ତା କେନ୍ତା ଯେ କେଜାନେ ମୁଇଁ କହି ନି ପାରେ, ବାକି କ୍ୟାମେରା ଯେତେବେଳେ ଅନ୍ ହେସି ନେ ସେକା ମୋତେ ଲାଗ୍ସି ଯେ ମୋର୍ ସାମ୍ନାରେ ଆପଣମାନେ ଅଛନ୍। ବହୁତ ମାନେ ଏନ୍ତା ଲାଗ୍ସି କି ମୁଇଁ ଗୋଟେ ଜାଗାକେ ଅଡ଼ିସନ୍ ଦେଇଯାଇଛେ ଆଉ ସେନେ ମୋତେ ଏସବୁ କହିବାର ଅଛି। ତ ସେନ୍ତା ମୁଇଁ କହେସି ଆଉ ମୋତେ ବହୁତ ଭଲ ଲାଗ୍ସି ଭିଡ଼ିଓ ନାଇଁ ସେକା। ମୁଇଁ ସେ ପଇସାର ଚକ୍କରରେ ନାଇଁ ପଡ଼ବାର୍ ବାବା, ମୁଇଁ ମନିର ଚକ୍କରରେ ନାଇଁ ପଡ଼ବାର୍ କି କିଛି ନାଇଁ, ବାସ୍ ଖାଲି ମୁଇଁ ଭିଡ଼ିଓସ୍ ମୋର ଗୋଟେ ଯେନ୍ କଳା ନାଇଁ ଅଛେ, ତ ସେଟାକୁ ମୁଁ ଦେଖାବାର ଲାଗି ଚାହୁଁଛେ, କାହିଁକି ମୋତେ କଥା ହେଲେ ବହୁତ ଭଲ ଲାଗ୍ସି ଆଉ ସମସ୍ତଙ୍କ ସାଙ୍ଗେ ମିଶିବା ଲାଗି ବି ବହୁତ ଭଲ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁଦିନ କଥା ହେବା ଲାଗି ଚାହୁଁଛେ, ଆଉ ଏନ୍ତା ହିଁ ସବୁଦିନ ମୁଇଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରି ମାନେ କରବି ବୋଲ ତ ଇନେ। ବାକି ଇନେ ସବୁଦିନ ସନ୍ଧ୍ୟାରେ ଭିଡ଼ିଓ ଅପଲୋଡ଼ କରିଛେ, ବାକି ମୋର୍ ଶାଶୁ ଘରକେ ଗଲେ କେନ୍ତା ହେବା ଯେ ଟାଇମିଂ ତ ଇଆଡ଼େ ସିଆଡ଼େ ହେଇଯିବା, କାରଣ ଯେ ସେନେ ନେଟୱାର୍କ ପ୍ରୋବ୍ଲେମ୍। ତ ସେଥିଲାଗି ତ ଆପଣମାନେ ଏନ୍ତା ଯେନ୍ତା ସପୋର୍ଟ ମୋତେ ଏବେ କରୁଛନ୍ ସେନ୍ତା ହିଁ ସେତେବେଳେ କରିବେ। ମୁଇଁ ଯେତେ ଟାଇମ୍ରେ ଭିଡ଼ିଓ କଲେ ବି ତ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବ ନା, ଆପଣମାନେ ନୋଟିଫିକେସନ୍ ଦେଖିକିନା ମୋର ଭିଡ଼ିଓ ବି ଦେଖିନେବେ। ତ ରହେସି,